କରୋନା ୨ ନମ୍ବର ଲହର୍ ଥି ରାଏଜ୍‌ନେ ଯେନ୍ତା ସଂକ୍ରମଣ ବଢବାର୍‌କେ ଲାଗିଥିଲା, ସେନେଇକରି ସବ୍‌କର୍ ଚିନ୍ତା ବି ବଢି ଚାଲିଥିଲା। ହେଲେ ଜୁନ୍ ମାସେ କରୋନା ସଂକ୍ରମଣ ରାଏଜ୍‌ନେ ଟିକେ କମିଥିବାରଟା ସବୁ ରିପୋର୍ଟନୁ ଜନା ପଡିଛେ। ମେ ମାସେ ସଂକ୍ରମଣ ଆର୍ କରୋନା ମୃତ୍ୟୁ ସଂଖ୍ୟା ସବୁ ବଢିଥିବାର୍ ବେଲ୍‌କେ ଜୁନ୍ ମାସେ ସେନେଇକରି କାଣା ତଥ୍ୟ ସବୁ ଦିଆଯାଇଛେ, ସେ ବାବଦେ ଜାନ୍ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଏଜ୍‌ନେ କରୋନା ସଂକ୍ରମଣ ମାର୍ଚ୍ଚ ମାସୁ ପୁରା ଉପର ମୁହାଁ ହେବାର୍‌କେ ଲାଗିଥିଲା। ହେଲେ ଜୁନ୍ ମାସର ରିପୋର୍ଟ ହିସାବେ ରାଏଜ୍‌ନେ କରୋନା ସଂକ୍ରମଣ କମୁଥିବାରଟା ଜନା ପଡ଼ିଛେ। ହେଲେ ଗଲା ମାସ କରୋନା ସଂକ୍ରମଣ ଉପର ମୁହାଁ ହେଇଥିଲା, ସେନେଇକରି ରାଜ୍ୟ ସରକାର ସାରା ରାଏଜ୍‌ନେ ତାଲା ବନ୍ଦ କରିଥିଲେ, ଯେନ୍ଟାକି ଇହାଦେ ଜୁନ୍ ୧୭ ତକର ବଢ଼ାଯାଇଛେ। ରାଏଜ୍‌ନେ ଆଏଜ୍ ୭୭୨୯ ଜଣ ସଂକ୍ରମିତ ଚିହ୍ନଟ ହେଇଥିବାର୍ ବେଲ୍‌କେ ଆଗର ଅପେକ୍ଷା ୨ ଦିନ ଥି ୩% ସଂକ୍ରମଣ କମିଥିବାର ସୂଚନା ମିଲିଛେ। ହେଲେ ଆଗକେ ଯଦି ରାଏଜ୍‌ନେ ସଂକ୍ରମଣ ସଂଖ୍ୟା କମବା, ତାହେଲେ ତାଲାବନ୍ଦ ପ୍ରକ୍ରିୟାନୁ ଆମର୍ ରାଏଜ୍ ମୁକଲି ପାରବା। ସେନ୍ତା ପଶ୍ଚିମ ଓଡ଼ିଶାନେ ବି କରୋନା ସଂକ୍ରମଣ ଇହାଦେ କମୁଥିବାର୍ ବେଲ୍‌କେ ଆଗରୁ ଯେନ୍ତା ସୁନ୍ଦରଗଡ଼, ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାନେ ହଜାର ହଜାର ସଂକ୍ରମିତ ବାହାରୁଥିଲେ, ଇହାଦେ ତାର୍ ମାତ୍ରା ବହୁତଟେ କମିଯାଇଛେ। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଜୁହାର।